Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OPSC SO ପାଇଁ ଏଭ୍ରିଡେ ସାଇନ୍ସର ପାର୍ଟ 1। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Radar stands for. ତ ରାଡାରର ଫୁଲ୍ ଫର୍ମ କ'ଣ ପଚାରିଛି। ଆନ୍ସର୍ କ'ଣ ହେଇଯିବ ନା ରେଡ଼ିଓ ଡିଟେକ୍ସନ୍ ଆଣ୍ଡ ରେଞ୍ଜିଂ। ଠିକ୍ ଅଛି, ତ ରାଡାରର ଫୁଲ୍ ଫର୍ମ ହେଉଛି ରେଡ଼ିଓ ଡିଟେକ୍ସନ୍ ଆଣ୍ଡ ରେଞ୍ଜିଂ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? An electric generator is based on which of the following scientific principles? ତ ଇଲେକ୍ଟ୍ରିକ୍ ଜେନେରେଟର କେଉଁ ସାଇଣ୍ଟିଫିକ୍ ପ୍ରିନ୍ସିପଲ୍ ଉପରେ ଆଧାରିତ ପଚାରିଛି। 2 ନମ୍ବର ଆନ୍ସର୍ କ'ଣ ହେଇଯିବ ନା Faraday's law of electromagnetic induction. Electric ଜେନେରେଟରଟା Faraday's law of electromagnetic induction principle ଉପରେ ଆଧାରିତ। Next, the inability of a body to change its state of rest or motion is known as. କ୍ୱେଶ୍ଚନରେ କ'ଣ ପଚାରିଛି ନା ଗୋଟିଏ ବଡ଼ିର ଯେଉଁ ରେଷ୍ଟ କିମ୍ବା ମୋସନ୍ ଷ୍ଟେଟ୍ର ଚେଞ୍ଜର ଇନଏବିଲିଟିକୁ କ'ଣ କୁହାଯାଏ? ଇନଏବିଲିଟି ମାନେ ହେଉଛି ଅକ୍ଷମତା। ଏହାର ସଠିକ୍ ଆନ୍ସର୍ଟି ହେଉଛି ଇନର୍ସିଆ। ଠିକ୍ ଅଛି, ତ ଗୋଟିଏ ବଡ଼ିର ରେଷ୍ଟ କିମ୍ବା ମୋସନ୍ ଷ୍ଟେଟ୍ର ଚେଞ୍ଜର ଇନଏବିଲିଟିକୁ କୁହାଯାଏ ଇନର୍ସିଆ। ଇନର୍ସିଆର ଓଡ଼ିଆ ହେଉଛି ଜଡ଼ତା। Next, short sightedness defect could be corrected by. Short sightedness defect କାହା ଦ୍ୱାରା ଠିକ୍ କରାଯାଇପାରିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି କନକେଭ୍ ଲେନ୍ସ। ତ short sightedness defect concave lens ଦ୍ୱାରା ଠିକ୍ କରାଯାଇପାରିବ। Next, DNA synthesis occurs in. ତ DNA synthesis କେଉଁଥିରେ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଲ୍ ଅଫ୍ these. ଯେଉଁ ରହିଛି ଭାଇରସେସ୍, ୟୁକାରିଓଟିକ୍ସ, ପ୍ରୋକାରିଓଟିକ୍ସ, ତ ଏ ତିନୋଟିରେ DNA synthesis ହେଇଥାଏ, ସେଥିପାଇଁ ଆନ୍ସର୍ ହେଉଛି all of these. Next, cell wall is not present in the cells of. ତ କାହାର ସେଲ୍ରେ ସେଲ୍ ୱାଲ୍ ପ୍ରେଜେଣ୍ଟ ନଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବ୍ୟାକ୍ଟେରିଆ। ଯେଉଁ ରହିଛି ପ୍ଲାଣ୍ଟସ୍, ଫୁଞ୍ଜି, ହ୍ୟୁମାନ୍ସ, ତ ଏ ତିନି ଜଣଙ୍କ ସେଲ୍ରେ ସେଲ୍ ୱାଲ୍ ପ୍ରେଜେଣ୍ଟ ରହିଥାଏ, କିନ୍ତୁ ବ୍ୟାକ୍ଟେରିଆର ସେଲ୍ରେ ସେଲ୍ ୱାଲ୍ ପ୍ରେଜେଣ୍ଟ ରହିନଥାଏ। Next, the colour of tomato is red due to the presence of. ତ କାହାର ପ୍ରେଜେନ୍ସରେ ଟମାଟୋର କଲର୍ଟା ରେଡ଼୍ କଲର୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲାଇକୋପିନ୍। ତ ଲାଇକୋପିନ୍ର ପ୍ରେଜେନ୍ସରେ ଟମାଟୋର କଲର୍ ରେଡ଼୍ ହେଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the study of extinct animals is known as. ତ ଷ୍ଟଡି ଅଫ୍ ଏକ୍ସଟିଙ୍କ୍ଟ ଆନିମଲ୍ସକୁ କ'ଣ କୁହାଯାଏ? ଏକ୍ସଟିଙ୍କ୍ଟ ମାନେ ହେଉଛି ବିଲୁପ୍ତ ବା କମିଯିବା। ଏହାର ସଠିକ୍ ଆନ୍ସର୍ଟି ହେଉଛି ପାଲିଏଣ୍ଟୋଲୋଜି। ଠିକ୍ ଅଛି, ତ ଷ୍ଟଡି ଅଫ୍ ଏକ୍ସଟିଙ୍କ୍ଟ ଆନିମଲ୍କୁ ପାଲିଏଣ୍ଟୋଲୋଜି କୁହାଯାଏ। Next, which among the following plant plastids stores starch, oil and protein granules? ତ କ୍ୱେଶ୍ଚନରେ କ'ଣ ପଚାରିଛି ନା କେଉଁ ପ୍ଲାଣ୍ଟର ପ୍ଲାଷ୍ଟିଡ୍ ଷ୍ଟୋର କରୁଛି ଷ୍ଟାର୍ଚ, ଅଏଲ୍ ଏବଂ ପ୍ରୋଟିନ୍ ଗ୍ରାନ୍ୟୁଲ୍ସ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲିକ୍ୱିପ୍ଲାଷ୍ଟ। ଠିକ୍ ଅଛି, ତ ଲିକ୍ୱିପ୍ଲାଷ୍ଟ ପ୍ଲାଣ୍ଟର ପ୍ଲାଷ୍ଟିଡ୍ ଷ୍ଟୋର କରୁଛି ଷ୍ଟାର୍ଚ, ଅଏଲ୍ ଏବଂ protein granules. Next, which among the following is the waterborne disease? ଆଚ୍ଛା, କ୍ୱେଶ୍ଚନରେ ପଚାରିଛି ନିମ୍ନଲିଖିତ ମଧ୍ୟରୁ କେଉଁଟା ୱାଟର ବର୍ନ ଡିଜିଜ୍, ପାଣି ଦ୍ୱାରା ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କୋଲେରା। ଠିକ୍ ଅଛି, ତ କୋଲେରାଟା ହେଉଛି water borne disease. Next, which one of the following diseases is caused by a bacterial pathogen?
ନିମ୍ନଲିଖିତ ମଧ୍ୟରୁ କେଉଁ ରୋଗଟା ବ୍ୟାକ୍ଟେରିଆଲ ପାଥୋଜେନ୍ ଦ୍ୱାରା ହେଇଥାଏ? 11 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଟାଇଫଏଡ଼୍ ଫିଭର। ଠିକ୍ ଅଛି, ଟାଇଫଏଡ଼୍ ଜ୍ୱରଟା ବ୍ୟାକ୍ଟେରିଆଲ ପାଥୋଜେନ୍ ଦ୍ୱାରା ହେଇଥାଏ। Next, the acid present in spinach is. ସ୍ପିନାଚରେ କେଉଁ ଏସିଡ୍ ପ୍ରେଜେଣ୍ଟ ରହିଛି? ସ୍ପିନାଚର ଓଡ଼ିଆ ହେଉଛି ପାଳଙ୍ଗ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅକ୍ଜାଲିକ୍ ଏସିଡ୍। ଠିକ୍ ଅଛି, ତ ସ୍ପିନାଚରେ ଅକ୍ଜାଲିକ୍ ଏସିଡ୍ ପ୍ରେଜେଣ୍ଟ ରହିଛି। Next, which one of the following is not used as a raw material in the manufacture of glass? Glass ତିଆରି କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ର ମେଟେରିଆଲ ୟୁଜ୍ ହେଇନଥାଏ? ଏଠି ନଟ୍ ଲେଖିଛି। ଠିକ୍ ଅଛି, ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ ନା ଜିପ୍ସମ୍। ଯେଉଁ ରହିଛି ସୋଡ଼ା, ଆଲୁମିନା, ବୋରାକ୍ସ। ତ ଗ୍ଲାସ୍ ତିଆରି କରିବା ପାଇଁ ଏ ତିନୋଟି ୟୁଜ୍ ହେଇଥାଏ, କିନ୍ତୁ ଗ୍ଲାସ୍ ତିଆରି କରିବା ପାଇଁ ଜିପ୍ସମ୍ ୟୁଜ୍ ହେଇନଥାଏ। Next, which one of the following elements is a metalloid? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ମେଟାଲଏଡ୍ ପଚାରିଛି। 14 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ସିଲିକନ୍। ଠିକ୍ ଅଛି, ସିଲିକନ୍ଟା ହେଉଛି ଗୋଟିଏ ମେଟାଲଏଡ୍। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, optical fiber technology works on which of these principles of physics? Optical fiber ଟେକ୍ନୋଲୋଜିଟା ଫିଜିକ୍ସର କେଉଁ ପ୍ରିନ୍ସିପଲ୍ରେ କାମ କରୁଛି? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଠିକ୍ ଅଛି, ଏ କ୍ୱେଶ୍ଚନ୍ଟା ବାରମ୍ବାର ଏକ୍ଜାମ୍ରେ ପଚାରିଥାଏ। ଏହାର ସଠିକ୍ ଆନ୍ସର୍ଟି ହେଉଛି total internal reflection of light. Optical fiber ଟେକ୍ନୋଲୋଜିଟା total internal reflection of light ପ୍ରିନ୍ସିପଲ୍ରେ କାମ କରୁଛି। Next, farad is the unit of. କାହାର ୟୁନିଟ୍ ହେଉଛି ଫାରଦ? 16 ନମ୍ବର ଆନ୍ସର୍ କ'ଣ ହେଇଯିବ ନା କାପାସିଟାନ୍ସ। ଠିକ୍ ଅଛି, କାପାସିଟାନ୍ସର ୟୁନିଟ୍ ହେଉଛି farad. Next, for which of the following substances the resistance decreases with an increase in temperature? ତ କେଉଁ ସବଷ୍ଟାନ୍ସରେ ଟେମ୍ପରେଚର ବଢ଼ିବା ସହିତ ରେଜିଷ୍ଟାନ୍ସ କମିଥାଏ? ବଢ଼ିଆ କ୍ୱେଶ୍ଚନ୍ ରହିଛି। 17 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ପିଓର ସିଲିକନ୍। ଠିକ୍ ଅଛି, ପିଓର ସିଲିକନ୍ରେ ଟେମ୍ପରେଚର ବଢ଼ିବା ସହିତ ରେଜିଷ୍ଟାନ୍ସଟା କମିଥାଏ। Next, the substance which can conduct electricity in molten state is. କେଉଁ ସବଷ୍ଟାନ୍ସଟା ମୋଲ୍ଟେନ୍ ଷ୍ଟେଟ୍ରେ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିପାରିବ? ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। 18 ନମ୍ବର ଆନ୍ସର୍ କ'ଣ ହେଇଯିବ ନା କମନ୍ ସଲ୍ଟ। ଠିକ୍ ଅଛି, କମନ୍ ସଲ୍ଟଟା ମୋଲ୍ଟେନ୍ ଷ୍ଟେଟ୍ରେ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିପାରିବ। Next, what is the maximum number of electrons in the M shell? ଆଚ୍ଛା, ଏମ୍ ସେଲ୍ରେ ମ୍ୟାକ୍ସିମମ୍ ନମ୍ବର ଅଫ୍ ଇଲେକ୍ଟ୍ରନ୍ କେତେ ପଚାରିଛି। ଦେଖନ୍ତୁ, ଆମର ଚାରୋଟି ସେଲ୍ ରହିଛି, ଗୋଟିଏ କେ, ଏଲ୍, ଏମ୍ ଆଉ ଏନ୍। ଠିକ୍ ଅଛି, ଏଠି ଦେଖନ୍ତୁ, ଏଇଟା ହେଉଛି କେ, ଏଲ୍, ଏମ୍ ଆଉ ଏନ୍, କେ, ଏଲ୍, ଏମ୍, ଏନ୍, ଚାରୋଟି ସେଲ୍ ରହିଛି। ତ 2n² formula ଅନୁସାରେ ଇଲେକ୍ଟ୍ରନ୍ ଗୁଡ଼ିକ ରଖାଯାଇଥାଏ। ଠିକ୍ ଅଛି, ତ ଏଇଠି ଆମକୁ ପଚାରିଛି ଏମ୍ ସେଲ୍, କେ, ଏଲ୍, ଏମ୍, ଏଇ ଏମ୍ ସେଲ୍ରେ ପଚାରିଛି। ଠିକ୍ ଅଛି, ତ ଇଏ ହେଉଛି 1 ନମ୍ବର, 2 ନମ୍ବର, 3 ନମ୍ବର, ଇଏ 4 ନମ୍ବର। ଠିକ୍ ଅଛି, ତ ଫର୍ମୁଲା ଅନୁସାରେ ପକାଇବା। 2 ଇଣ୍ଟୁ ଏମ୍ ସେଲ୍ ପଚାରିଛି, ତ ଇଏ 3 ନମ୍ବର ରହୁଛି, 3ର ସ୍କୋୟାର। ତ 2 ଗୁଣନ 3ର ସ୍କୋୟାର କେତେ? 9। 2 ଗୁଣନ 9 ହେଉଛି 18। ତ ଆମର ଏମ୍ ସେଲ୍ର ମ୍ୟାକ୍ସିମମ୍ ନମ୍ବର ଅଫ୍ ଇଲେକ୍ଟ୍ରନ୍ କେତେ ନା 18। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ଯଦି ପଚାରିଥାନ୍ତା ଏନ୍ ସେଲ୍ରେ ମ୍ୟାକ୍ସିମମ୍ ନମ୍ବର ଅଫ୍ ଇଲେକ୍ଟ୍ରନ୍ କେତେ, ତାହେଲେ ଏଇଠି 2 ଇଣ୍ଟୁ ଏନ୍ ଜାଗାରେ 4 ପକାଇ ଦେଇଥାନ୍ତେ, 4 ସ୍କୋୟାର କରିଥାନ୍ତେ। ଯଦି ଏଲ୍ ମାଗିଥାନ୍ତା, ତାହେଲେ ଏନ୍ ଜାଗାରେ 2 ପକାଇଥାନ୍ତେ। କେ ମାଗିଥିଲେ ଏନ୍ ଜାଗାରେ 1 ପକାଇଥାନ୍ତେ। ତ ଏଇ ଫର୍ମୁଲାଟା ପକାଇଦେବେ 2n² ଠିକ୍ ଅଛି, ତ ସମସ୍ତେ ବୁଝିପାରିଲେ। ଏବେ ଯିବା next question. Next, name the antiseptic compound present in Dettol. ଆଚ୍ଛା, ସେ ପଚାରିଛି ଡେଟଲରେ କେଉଁ ଆଣ୍ଟିସେପ୍ଟିକ୍ କମ୍ପାଉଣ୍ଡ ପ୍ରେଜେଣ୍ଟ ରହିଥାଏ।
20 ନମ୍ବର ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି କ୍ଲୋରୋକ୍ସିଲେନଲ୍। ଠିକ୍ ଅଛି, ତ ଡେଟଲରେ କ୍ଲୋରୋକ୍ସିଲେନଲ୍ ଆଣ୍ଟିସେପ୍ଟିକ୍ କମ୍ପାଉଣ୍ଡ ପ୍ରେଜେଣ୍ଟ ରହିଛି। Next, which among the following is a chemical change? ଆଚ୍ଛା, ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ କେମିକାଲ ଚେଞ୍ଜ ପଚାରିଛି। 21 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ମିଲ୍କ ଟର୍ଣ୍ଣିଂ ସୋର୍। କ୍ଷୀରଟା ଯେଉଁ ଖଟା ହେଇଥାଏ, ସେଇଟା ହେଉଛି ଗୋଟିଏ chemical change. Next, which acid is used in rubber, textile, leather and electroplating industries? ସେ କହିଲା କେଉଁ ଏସିଡ଼ଟା ରବର, ଟେକ୍ସଟାଇଲ୍, ଲେଦର ଏବଂ ଇଲେକ୍ଟ୍ରୋପ୍ଲେଟିଂ ଇଣ୍ଡଷ୍ଟ୍ରିରେ ୟୁଜ୍ ହେଉଛି। 22 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ମିଥାନୋଇକ୍ ଏସିଡ଼୍। ଠିକ୍ ଅଛି, ତ ମିଥାନୋଇକ୍ ଏସିଡ଼ଟା ରବର, ଟେକ୍ସଟାଇଲ୍, ଲେଦର ଏବଂ ଇଲେକ୍ଟ୍ରୋପ୍ଲେଟିଂ ଇଣ୍ଡଷ୍ଟ୍ରିରେ ୟୁଜ୍ ହେଉଛି। Next, which one of the following is the color of hydrogen gas? ବାह, ବଢ଼ିଆ କ୍ୱେଶ୍ଚନ୍ ରହିଛି। ହାଇଡ୍ରୋଜେନ୍ ଗ୍ୟାସ୍ର କଲର୍ ପଚାରିଛି। 23 ନମ୍ବର ଆନ୍ସର୍ କ'ଣ ହେଇଯିବ ନା କଲରଲେସ୍। ହାଇଡ୍ରୋଜେନ୍ ଗ୍ୟାସ୍ଟା ହେଉଛି କଲରଲେସ୍, ଅଡରଲେସ୍। ଠିକ୍ ଅଛି, ତ କଲରଲେସ୍ ହେଇଯିବ ଆନ୍ସର୍। ତ ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି। Next, refining of petroleum is carried out using which one of the following techniques? କ୍ୱେଶ୍ଚନରେ କ'ଣ ପଚାରିଛି ନା refining of petroleum is carried out using which one of the following techniques? ଆଚ୍ଛା, ପେଟ୍ରୋଲିୟମର ଯେଉଁ ରିଫାଇନିଂଟା ହେଉଛି, ତ ସେଇଟା କେଉଁ ଟେକ୍ନିକ୍ସରେ ହେଉଛି? 24 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଫ୍ରାକ୍ସନାଲ ଡିଷ୍ଟିଲେସନ୍। ପେଟ୍ରୋଲିୟମର ଯେଉଁ ରିଫାଇନିଂ ହେଉଛି, ସେଇଟା ଫ୍ରାକ୍ସନାଲ ଡିଷ୍ଟିଲେସନ୍ ଟେକ୍ନିକ୍ରେ ହେଉଛି। Next, which among the following is involved in controlling the blood sugar level? Blood sugar ଲେଭେଲକୁ control କରିବା ପାଇଁ କିଏ ଇନଭଲ୍ଭ ରହିଥାଏ? 25 ନମ୍ବର ଆନ୍ସର୍ କ'ଣ ହେଇଯିବ? 25 ନମ୍ବର ଆନ୍ସର୍ ହେଇଯିବ ଆଇଜଲେଟ୍ସ ଅଫ୍ ଲାଙ୍ଗରହ୍ୟାନ୍ସ। ଠିକ୍ ଅଛି, ତ ବ୍ଲଡ଼ରେ ସୁଗାର ଲେଭେଲକୁ କଣ୍ଟ୍ରୋଲ କିଏ କରିଥାଏ ନା islets of Langerhans. Next, blood is an example of dash type of tissue. ଆଚ୍ଛା, ବ୍ଲଡ଼ଟା ଗୋଟିଏ କେଉଁ ଟାଇପ୍ର ଟିସ୍ୟୁ? 26 ନମ୍ବର ଆନ୍ସର୍ କ'ଣ ହେଇଯିବ ନା କନେକ୍ଟିଭ୍ ଟିସ୍ୟୁ। ବ୍ଲଡ଼ଟା ହେଉଛି ଗୋଟିଏ କନେକ୍ଟିଭ୍ ଟିସ୍ୟୁର ଏକ୍ଜାମ୍ପଲ୍। ଠିକ୍ ଅଛି। Next, which one of the following is responsible for filtration in kidney? କିଡ଼ନୀରେ filtration ପାଇଁ ନିମ୍ନଲିଖିତ ମଧ୍ୟରୁ କିଏ ରେସ୍ପନ୍ସିବଲ୍ ହେଇଥାଏ? ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଏକ୍ଜାମ୍ରେ ବାରମ୍ବାର ଏ କ୍ୱେଶ୍ଚନ୍ ଆସିଥାଏ। 27 ନମ୍ବର ଆନ୍ସର୍ ହେଇଯିବ ନେଫ୍ରନ୍। ଠିକ୍ ଅଛି, ତ କିଡ଼ନୀର ଫିଲ୍ଟ୍ରେସନ୍ ପାଇଁ ନେଫ୍ରନ୍ ରେସ୍ପନ୍ସିବଲ୍ ରହିଥାଏ। Next, what is most common treatment for bacterial infections in humans? ତ ମଣିଷ ପାଖରେ ବ୍ୟାକ୍ଟେରିଆଲର ଇନଫେକ୍ସନ୍କୁ ଦୂର କରିବା ପାଇଁ ବା ମଣିଷ ପାଖରେ ବ୍ୟାକ୍ଟେରିଆଲ ଇନଫେକ୍ସନ୍କୁ ଟ୍ରିଟମେଣ୍ଟ କରିବା ପାଇଁ କାହାକୁ ୟୁଜ୍ କରାଯାଇଥାଏ? 28 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଆଣ୍ଟିବାୟୋଟିକ୍ସ। ଠିକ୍ ଅଛି, ତ ହ୍ୟୁମାନ୍ ପାଖରେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ର ଟ୍ରିଟମେଣ୍ଟ କରିବା ପାଇଁ ଆଣ୍ଟିବାୟୋଟିକ୍ସ ୟୁଜ୍ ହେଇଥାଏ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। Next, the focal length of a plane mirror is? Plane ମିରରର focal length ପଚାରିଛି। 29 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଇନଫାଇନାଇଟ୍। ଠିକ୍ ଅଛି, ପ୍ଲେନ୍ ମିରରର ଫୋକାଲ ଲେନ୍ଥ ହେଉଛି infinite. Next, where is electric magnet used? ଆଚ୍ଛା, କେଉଁଠାରେ ଇଲେକ୍ଟ୍ରିକ୍ ମ୍ୟାଗ୍ନେଟ୍ ୟୁଜ୍ ହେଇଥାଏ? 30 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଅଲ୍ ଅଫ୍ these, ଯେଉଁ ରହିଛି electric bell, conventional telephone, dynamo, ତ ଏ ତିନୋଟିରେ ଇଲେକ୍ଟ୍ରିକ୍ ମ୍ୟାଗ୍ନେଟ୍ ୟୁଜ୍ ହେଇଥାଏ। ସେଥିପାଇଁ ଆନ୍ସର୍ ହେଉଛି all of these. Next, radioactivity was discovered by? Radioactivity କିଏ ଆବିଷ୍କାର କରିଥିଲେ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।